ନମସ୍କାର, ଜୟ ଜଗନ୍ନାଥ। Welcome to my channel Living Inspire by Sushri. ଦେଖନ୍ତୁ, ଏଠି ଦମ ଆଲୁ ପାଇଁକା ମୁଁ ସବୁ ଇନଗ୍ରିଡିଏଣ୍ଟସ୍ ରେଡି କରିକି ରଖିଛି। ଦେଖିପାରୁଥିବେ, ଏଠି ମୁଁ ବେବି ପଟାଟୋ ରଖିଛି, ଯୋଉଟାକି ଚୋପା ଛଡ଼େଇ ଦେଇକି ରଖିଛି। ତାକୁ ଆକ୍ଚୁଆଲି ମୁଁ ପ୍ରଥମେ ସିଟି ଦେଇ ଦେଇଛି ଗୋଟେ, ଲୁଣ ଟିକେ ଦେଇକିରି, ପାଣି ଦେଇକି, ୟାକୁ ସିଟି ଦେଇକିରି ଚୋପା ଛଡ଼େଇ ଦେଇଛି। ତ ଏଠି ଦେଖନ୍ତୁ, ମୁଁ ପିଆଜ ରଖିଛି। ପିଆଜକୁ ଏମିତି ଲମ୍ବା ଲମ୍ବା ସାଇଜରେ କାଟି ଦେଇଛି। ମୁଁ ଗୋଟେ ଦିଟା ସ୍ମଲ ପିଆଜ ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ ଏଠି ଦେଖନ୍ତୁ, କିଛି ଖଡ଼ା ମସଲା ମୁଁ ରଖିଛି, ଯୋଉଟା କି 1 ଟି ସ୍ପୁନ ରଖିଛି ଜିରା, ଆଉ ହାଫ ଇଞ୍ଚ ଖଣ୍ଡେ ରଖିଛି ଡାଲଚିନି, ଚାରି ପାଞ୍ଚଟା ଲବଙ୍ଗ, ଦିଟା ଗୁଜୁରାତି, ଆଉ ପାଞ୍ଚ ଛଅଟା ରଖିଛି ଗୋଲମରିଚ, ଆଉ ଦିଟା ତେଜପତ୍ର। ଆଉ ଏଠି ଦେଖିପାରୁଥିବେ ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଦେଖିପାରୁଥିବେ, ଗୋଟେ ଚାହା ଛଣାରେ ମୁଁ କିଛି ଦହି ଏଠି ରଖିଛି। ଆକ୍ଚୁଆଲି ଏଠି ଇନଗ୍ରିଡିଏଣ୍ଟସ୍ ମୋର ଦରକାର ହଙ୍କଡ଼, ତେଣୁକରି ମୁଁ ହଙ୍କଡ଼ ମୋ ପାଖରେ ଯେହେତୁ ନାହିଁ, ନର୍ମାଲ କର୍ଡକୁ ମୁଁ ଏମିତି ଚାହା ଛଣାରେ 3 ସ୍ପୁନ କର୍ଡକୁ ରଖିଦେଇଛି। ଦେଖିପାରୁଥିବେ, ଏଠି ପାଣି କେତେ ବାହାରିଗଲାଣି ତାର। ତ ଏମିତି ରଖିଦେଲେ ଆପଣଙ୍କର ହଙ୍କଡ଼ ରେଡି ହେଇଯିବ। ତେବେ ଦେଖନ୍ତୁ, ଏଠି ଅଦା ରସୁଣକୁ ମୁଁ ପେଷ୍ଟ କରିବା ପାଇଁ ବି ରଖିଦେଇଛି। ଏଠି ଦେଖନ୍ତୁ, କିଛି ଗୁଣ୍ଡ ମସଲା ମୁଁ ରଖିଛି। ଦେଖିପାରୁଥିବେ, 1 ସ୍ପୁନ ରଖିଛି ମୁଁ ଧନିଆ ପାଉଡର, ଆଉ ହାଫ ସ୍ପୁନ ରଖିଛି ଏଠି ଗରମ ମସଲା, ଆଉ କିଛି ରଖିଛି ଆମର ମିଟ୍ ମସଲା। ମିଟ୍ ମସଲା ନଥିବ ଯଦି ଆପଣ କରି ପାଉଡର ବ୍ୟବହାର କରିବେ, ସ୍କିପ୍ ବି କରିବେ। ଆଉ ଲଙ୍କା ପାଉଡର, କଲର ଲଙ୍କା ପାଉଡର, ଆଉ ତୀଖା ବାଲା ଲଙ୍କା ପାଉଡର, ଆଉ ହଉଛି ହଳଦୀ ପାଉଡର, ଆଉ ଏଠି ହେଇଛି ଗରମ ମସଲା। ଆଉ ଏଠି କିଛି ଦେଖିପାରୁଥିବେ କସ୍ତୁରୀ ମେଥି ମୁଁ ରଖିଛି। ତେବେ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଦମ ଆଲୁର ପ୍ରୋସେସ। ଦେଖନ୍ତୁ, ଏଠି ଗୋଟେ ବଡ ପ୍ୟାନଟେ ମୁଁ ବସେଇ ଦେଇଛି। ଏବେ ଆମେ ସୋରିଷ ତେଲ 2 ସ୍ପୁନ ଦେଇଦେଲେ। ଟିକେ ଆମେ ପ୍ରଥମେ କଣ କରିବା, ଆଳୁଟାକୁ ଫ୍ରାଏ କରିବା। ତେଣୁକରି ଅଳ୍ପ ତେଲ ମୁଁ ଏଇନା ଦେଇଛି। ଦେଖିପାରୁଥିବେ, ଆକୁ କିଛି ଛାଣିବାର ନାହିଁ, ଟିକେ ସାଲୋ ଫ୍ରାଏ କରିବାର ଅଛି, ତେଣୁକରି ଅଳ୍ପ ତେଲ ଦେଲି ଆକୁ। ଯେହେତୁ ମୁଁ ଆଳୁରେ ଅଲରେଡି ଲୁଣ ପକେଇକିରି ସିଝେଇ ଦେଇଥିଲି, ତ ଏଠି ଲୁଣ ପକେଇବାର କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଇଟା ଆଳୁଟା ବି ଭାଜି ହେଇଗଲାଣି। ଦେଖିପାରୁଥିବେ, ଟିକେ ଟିକେ ରେଡ୍ ରେଡ୍ ଟାଇପର ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟକୁ କାଢିଦବା। ଦେଖନ୍ତୁ, ଏଠି ଆମର ପ୍ଲେଟକୁ କାଢି ନେଲି। ଆଉ ପୁଣି ସେଇ ପ୍ୟାନଟା ବସେଇ ଦେଇଛି। ଏବେ ପୁଣି ଥରେ ସୋରିଷ ତେଲ ଦେଇଦବା। ଆମେ ମସଲାଟା ବନେଇବା ଏବେ। ଏଇଟା ସୋରିଷ ତେଲଟା 3 ସ୍ପୁନ ଖଣ୍ଡେ ମୁଁ ସୋରିଷ ତେଲ ଦେଇ ଦେଇଛି ଏଥିରେ। ଏଇଟା ଟିକେ ଗରମ ହବାକୁ ଦବା। ଟିକେ ଗରମ ହେଇଯାଉ ତେଲଟା, ଟିକେ ମିଡିୟମ କରିଦବା ଆମର ଆଞ୍ଚଟାକୁ। ଦେଖନ୍ତୁ, ଆମେ ପ୍ରଥମେ କଣ କରିବା, ଯେତେକ ଖଡା ମସଲା ରଖିଥିଲେ ସବୁ ଯାକ ଏବେ ପକେଇଦବା। ସେଟାକୁ ଟିକେ ଫୁଟିବାକୁ ଦବା। ଆଉ ଫୁଟିଦେଲେ ସେଟା ଟିକେ ସ୍ମେଲ ଆସିଯିବ ତାର, ଭଲ ଫ୍ଲେଭର ଆସିଯିବ ତେଲରେ। ଦେଖନ୍ତୁ, ଏଇଟା ଫୁଟିଗଲା। ଏବେ ଆମେ କଣ କରିଥିବା, ଯୋଉ ପିଆଜ ଆମେ କାଟିକି ରଖିଥିଲେ ସେଇଟାକୁ ଆମେ ପକେଇଦେବା। ଏବେ ଏଟାକୁ ଭଲ ଭାବରେ ଆମେ ଆଟଲିଷ୍ଟ ଗୋଲ୍ଡେନ ବ୍ରାଉନ ତ ପୁରା କରିବାନି, ଟିକେ ତା ପୂର୍ବରୁ ଆଉ ଟିକେ, ଆଉ ପୁରା ଗୋଲ୍ଡେନ ବ୍ରାଉନ କରିବା ପୂର୍ବରୁ ଆମେ ତାକୁ ସେତିକି ପର୍ଯ୍ୟନ୍ତ ରଖିବା। ତାପରେ ଆମେ ପକେଇବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଏଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ କଣ କରିବା, ଟିକେ ହଳଦୀ ଗୁଣ୍ଡ ଆମେ ଯୋଉ ରଖିଥିଲେ, ଆଉ ତୀଖା ବାଲା ଲଙ୍କା ଗୁଣ୍ଡ, ଆଉ ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇ ତିନିଟା ପକେଇଦେବା। ଏଇଟା ଆଗ କଣ ପାଇଁ ପକେଇଲେ? କାରଣ ଏଇଟା ଟିକେ କଲର ଆସିଯିବ ଭଲ ଭାବରେ। କଲର ଆସିଗଲେ କଣ ନା ଦମ ଆଲୁଟା ବହୁତ ସୁନ୍ଦର ଦେଖାଯିବ, ସେଥିପାଇଁ ଆଗ ପକେଇଲେ। ତାପରେ ଆମେ ଇମିଡିଏଟଲି ପକେଇଦବା ଅଦା ରସୁଣ ପେଷ୍ଟ ଯୋଉଟା। ଏଇଟାକୁ ଭଲ ଭାବରେ ଆମେ ଫ୍ରାଏ କରିବା ଅଦା ରସୁଣ ପେଷ୍ଟଟାକୁ। ଦେଖନ୍ତୁ, ସେଇ ଯୋଉ ମସଲା ଜାର ବି ଟିକେ ଧୋଇକି ପକେଇଦେଲି। ମସଲା ଗୁଡା ନଷ୍ଟ କଣ ପାଇଁ କରିବା?
ତାକୁ ପକେଇଦବା। ସେମିତିରେ ମସଲାଟା ବି ଜଳିଯିବନି ଆଉ ମସଲା ୱେଷ୍ଟ ବି ହବାର ନାହିଁ। ପକେଇକି ଆମେ ଏବେ ଭଲ ଭାବରେ ତାକୁ କଷିବା, ଅଦା ରସୁଣଟା ଯେମିତି ସ୍ମେଲ ଟିକେ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମସଲାଟା ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ କଣ କରିବା, ଆଉ ଯେତକ ସବୁ ଗୁଣ୍ଡ ମସଲା ଥିଲା ସବୁ ଏଇଠି ଆମେ ପକେଇଦବା। ଆଉ ପଛରେ କିଛି ପକେଇବାର ନାହିଁ, ଏଇଠି ସବୁ ପଡିଯିବ। ଆଉ ଟିକେ ପାଣି ବି ଦେଇଦବା, ଯେହେତୁ ଗୁଣ୍ଡ ମସଲାଟା ପକଉଛେ ନା, କାଳେ ଜଳିଗଲେ ତାର ଫ୍ଲେଭରଟା ଭଲ ଆସିବନି ଜମାରୁ ବି। ତେଣୁକରି ଟିକେ ପାଣି ମୁଁ ଦେଇଦେଲି। ତାକୁ ଦେଇଦେଇକି ଏବେ ଟିକେ କଷି ନବା ମସଲାଟାକୁ। ଦେଖନ୍ତୁ, ମସଲାଟା ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ କଣ କରିବା, ଯୋଉ ଦହିଟାକୁ ଆମେ ରଖିଥିଲେ ସେଇଟାକୁ ଆମେ ପକେଇକି ସିମ୍ କରିଦବା। ସିମ୍ କରିକିରି ଭଲ ଭାବରେ ତାକୁ କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଚାଲିବା, ନହେଲେ କର୍ଡଟା ବେଳେ ବେଳେ ଫାଟିଯାଏ ନା, ଛିଡିଯିବ। ଛିଡିଗଲେ ତା ସ୍ୱାଦ ତ ଜମାରୁ ବି ଭଲ ଲାଗିବନି। ତେଣୁକରି ଆମେ ଏଟାକୁ ଭଲ ଭାବରେ କଷି ନବା। ଦେଖନ୍ତୁ, ତେଲ ବି ଛାଡିଗଲା ବଢିଆ ଭାବରେ। ଦେଖନ୍ତୁ, କେତେ ବଢିଆ ଭାବରେ ମିଶି ଯାଇଛି, ଜମାରୁ ବି ଛିଡିନି ଦହି, ତ ବଢିଆ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଏବେ ପୁରାପୁରି କଷି ହେଇଗଲା, ତେଲ ବି ଛାଡିଗଲା। ଏବେ ଆଳୁ ଯୋଉ ଆମେ ଭାଜିକି ରଖିଥିଲେ ସେଇଟାକୁ ବି ପକେଇଦବା। ପକେଇକି ଏଇଟାକୁ ବି ଭଲ ଭାବରେ ଆମେ କଷିବା। ଆଳୁ ସହିତ ମସଲା ମିଶିଗଲେ ବଢିଆ ଭାବରେ କଷି ହେଇଗଲେ ଭଲ ଲାଗିବ। ଆଉ ଆମେ ଦେଖନ୍ତୁ, ଲୁଣ ଜମାରୁ ବି ପକେଇ ନଥିଲେ। ଏବେ ଏକାଥରେ ତରକାରୀ ପାଇଁ ଯେତିକି ଲୁଣ ଦରକାର ସବୁ ପକେଇଦବା ଏଇନା। ଆଉ ଦେଖିପାରୁଥିବେ, ମୁଁ ଟିକେ ଚିନି ଆଣିଛି। ଏଇଟା ହଉଛି ଅପସନାଲ। ଯଦି ଆପଣଙ୍କୁ ଏମିତି ନ ଦରକାର, ଚିନି ପକେଇବାକୁ ଭଲ ଲାଗେନି, ତାହେଲେ ଆପଣ ନ ପକେଇ ପାରନ୍ତି। କିନ୍ତୁ ମୋ ମତରେ କି ଚିନି ପକେଇଲେ ତାର ଯୋଉ ଫ୍ଲେଭରଟା ଟିକେ ଡିଫରେଣ୍ଟ ଆସିବ। ଯାହାହେଲେ ବି ଯେହେତୁ ଦହି ପଡିଛି, ତ ଟିକେ ସୁଗାର ପକେଇଦେଲେ ତାର ଫ୍ଲେଭରଟା ଏନହାନ୍ସ ହେଇଯିବ। ଯଦି ଆପଣଙ୍କୁ ନ ଭଲ ଲାଗେ, ସ୍କିପ୍ କରିବେ, କିଛି କହିବାର ନାହିଁ। ଏବେ ଆମେ ଘୋଡେଇକି ତାକୁ ଟିକେ 5 ମିନିଟ ଖଣ୍ଡେ କଷିବା। ଦେଖିପାରୁଥିବେ, ଏଠି କେତେ ବଢିଆ ଭାବରେ କଷି ହେଇଗଲାଣି। ଏମିତି କଷାରୁ ବି ଆପଣମାନେ ବଢିଆ ଖାଇପାରିବେ। ଯାହାକୁ ପୁରା ଦମ ଆଲୁ ଦରକାର ନାହିଁ, ସେ କଷାରୁ ବି ଖାଇପାରିବେ। ଦେଖନ୍ତୁ, ମୁଁ ଗରମ ପାଣି ବି କରିକି ରଖିଥିଲି। ଥଣ୍ଡା ପାଣି ଜମାରୁ ବି ଦେବେନି, ଗରମ ପାଣି ହିଁ ଦେବେ। ତେବେ କରିର ଟେଷ୍ଟଟା ହିଁ ରହିବ। ସବୁବେଳେ କରିରେ ଆପଣ ଗରମ ପାଣି ହିଁ ବ୍ୟବହାର କରିବେ। ଆପଣ ବି ଦେଖୁଥିବେ, ମୁଁ ସବୁ ରେସିପିରେ ହିଁ ଗରମ ପାଣି ହିଁ ବ୍ୟବହାର କରେ। ଦେଖନ୍ତୁ, ବେଶୀ ପାଣି ଦବାନି, କାରଣ ଝୋଳିଆ ଝୋଳିଆ ତ କରିବାର ନାହିଁ, ତ ଲସିଆ ରଖିବାର ଅଛି। ତେଣୁକରି ଯେତିକି ଦରକାର ପାଣି ଦେଇଦେଲେ, ଘୋଡେଇକି ଏବେ 2-3 ମିନିଟ ଫୁଟେଇବା। ଦେଖନ୍ତୁ, ବଢିଆ ଭାବରେ ଆମର ଦମ ଆଲୁ ରେଡି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ବାସ୍ନା ତ କଣ କହିବି ଆଉ, ବହୁତ ହି ବଢିଆ ବାସ୍ନା ହଉଛି। ଏବେ ଆମର ହେଇଗଲା ଦମ ଆଲୁ, ଗ୍ୟାସ ଅଫ୍ କରିଦବା। ଏବେ ସର୍ଭ କରିବା। ଆଉ ଦେଖନ୍ତୁ, ଏଠି ସର୍ଭ କରିଦେଲି ଦମ ଆଲୁ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।